ଭଗବତେ ବାସୁଦେବାୟ।
ଆଜି ଜାମ୍ବବାନ କୃଷ୍ଣଙ୍କର ମିଳନ ହେଇଛି। ଶ୍ରୀରାମଚନ୍ଦ୍ରଙ୍କର ରୂପକୁ ଦର୍ଶନ କରିଛନ୍ତି ଜାମ୍ବବାନ, ଆଉ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଏତେ ଦିନ ପରେ ଏ ଅକିଞ୍ଚନ ପ୍ରତି ଏତେ ଦୟା ହେଲା। ଅନେକ ଦିନ ହେଲା ଅପେକ୍ଷା କରି ରହିଥିଲି ପ୍ରଭୁ, ଆପଣଙ୍କର ପଥକୁ ମୁଁ ଅନୁସରି ରହିଥିଲି, ଆଉ ଏତେ ଦିନ ପରେ ପାଇଲି ଯେ ପୁଣି ଏମିତି ଆପଣଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ପ୍ରଭୁ, ଆପଣ କେଡ଼େ ମାୟାବୀ ପ୍ରଭୁ। ତେଣୁ ମୁଁ ହେଉଛି ତ ବଡ଼ ଅପରାଧୀ, କାରଣ ମୋ ଭକ୍ତିରେ ମୋ ଭାବରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଛି, ଯାହାଫଳରେ କି ମୁଁ ଆପଣଙ୍କୁ ପାଖରେ ପାଇ ମଧ୍ୟ ମୁଁ ଚିହ୍ନି ପାରିଲିନି। ତେଣୁ ପ୍ରଭୁ କହୁଛନ୍ତି, ନାଇଁରେ ଜାମ୍ବବାନ, ଏଥିରେ ତୋର କିଛି ଦୋଷ ନାହିଁ, ଏଥିରେ ସବୁ ମୋର ହିଁ ଦୋଷ, ମୋ ମାୟା ସବୁ କାର୍ଯ୍ୟ କରୁଛି। ସେଇଥିପାଇଁ ତ ମୁଁ ଏ ମର୍ତ୍ତ୍ୟପୁରରେ ଜନ୍ମ ନେଇଛି ଦ୍ୱାପରରେ ରଙ୍ଗା ଅବତାରରେ, ଦୁଷ୍ଟମାନଙ୍କୁ ଦମନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ମୋର ଜନ୍ମ ହେଇଛି। ଏ ଯୁଗରେ ଯାହା ପ୍ରତି ତୁମେ ନ୍ୟାୟ କରିବ, ଯାହାକୁ ତୁମେ ସବୁକିଛି ଯାହା ପାଇଁ ତ୍ୟାଗ କରିବ, ସେଇମାନେ ହିଁ ଟିକେ ଟିକେ କଥାରେ ତୁମକୁ ଦୋଷ ଦେଇଦେବେ, ଭୁଲ ବୁଝିବେ। ସେମିତି ହେଇଛି ଆଜି ଏ ଯାଦବମାନେ ମୋତେ ସେଇଆ କରିଛନ୍ତି। ଗୋଟେ ସ୍ୟମନ୍ତକ ମଣି ପାଇଁ ସେମାନେ ଆଜି ମୋତେ ନିନ୍ଦା କରିଛନ୍ତି, ଅପମାନ କରିଛନ୍ତି ଯେ ସ୍ୟମନ୍ତକ ମଣିକି ମୁଁ ହରଣ କରି ପ୍ରସନ୍ନାଜିତକୁ ମୁଁ ମାରିଛି। ଏ କଥା ଯେତେବେଳେ ସମସ୍ତ ଯାଦବଙ୍କ ମୁଖରୁ ମୁଁ ଶୁଣିଲି, ସେତେବେଳେ ମୋ ହୃଦୟଟା କାନ୍ଦି ପକେଇଲା। ଯେଉଁ ଯାଦବମାନଙ୍କ ପାଇଁ ମୁଁ ସବୁକିଛି କଲି, ସେମାନେ ଆଜି ମୋତେ ଦୋଷ ଦେଇଦେଲେ। ଆଉ ସେଇଥିପାଇଁ ମୁଁ ସେ ଘର ଦ୍ୱାର ଛାଡ଼ି, ଦ୍ୱାରକାକୁ ଛାଡ଼ି, ସକ୍ରାଜିତ, ଅକ୍ରୂର, ଉଦ୍ଧବ, ଅନାଧୃଷ୍ଟକୁ ଧରି ମୁଁ ଚାଲି ଆସିଲି ମଣି ସନ୍ଧାନରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଖୋଜିଲି, ହେଲେ ସେ ମଣି କେଉଁଠି ବି ମୁଁ ପାଇଲିନି। ଯେତେବେଳେ ସବୁକିଛି ବୁଲି ବୁଲି ଶେଷରେ ତୁମର ବିବର ପାଖରେ ପହଞ୍ଚିଗଲି, ସେତେବେଳେ ଦେଖିଲି ଅତ୍ୟନ୍ତ ସୁନ୍ଦର ସେ ବିବର, ଅତ୍ୟନ୍ତ ସୁନ୍ଦର ସେ ବୃକ୍ଷ, କଳ୍ପ ବୃକ୍ଷ। ଆଉ ତା ବୃକ୍ଷ ପାଖରେ ଯେଉଁ ଚଉରା, ସେ ଚଉରାରେ ଟିକେ ବିଶ୍ରାମ ନେଲି। ତାପରେ ଅନାଧୃଷ୍ଟ, ଅକ୍ରୂର ଆଉ ସାତ୍ୟକୀକୁ ସେ ଜାଗାରେ ଛାଡ଼ି ଦେଇ ଉଦ୍ଧବକୁ ଧରି ମୁଁ ଏ ଗର୍ତ୍ତ ଭିତରେ ପଶିଲି। ଯେତେବେଳେ ଗର୍ତ୍ତ ଭିତରେ ଆମେ ପଶିଲୁ, ସେତେବେଳେ ବାୟବ୍ୟ କୋଣରେ ତୁମର ନଅରଟିକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ତେଣୁ ଏହା ଭିତରେ ଏତେ ସୁନ୍ଦର ନଅରଟିଏ କେମିତି ଅଛି, ଏ ନଅରରେ କିଏ ବାସ କରୁଛି ଜାଣିବା ପାଇଁ ଲକ୍ଷ୍ୟ କଲୁ। ଏହି ସମୟରେ ତୁମର କନ୍ୟା ଜାମ୍ବବତୀ ଖେଳୁଥିଲେ ସଖୀମାନଙ୍କ ସହିତ। ଆଉ ସେ ସ୍ୟମନ୍ତକ ମଣିଟା ତାର ଗଳାରେ ମୁଁ ଦେଖିଦେଲି ଅପୂର୍ବ ସେ ସ୍ୟମନ୍ତକ ମଣି। ଜାଣିପାରିଲି ଇଏ ସବୁ ରତ୍ନଠାରୁ ଭିନ୍ନ। ଯେତେ ରତ୍ନ ଅଳଙ୍କାର ପିନ୍ଧିଛନ୍ତି ଜାମ୍ବବତୀ, ସବୁଠାରୁ ସେ ରତ୍ନ ସବୁଠୁ ନିଆରା। ତେଣୁ ମୁଁ ଜାଣିପାରିଲି ଏ ହେଉଛି ସ୍ୟମନ୍ତକ ମଣି। ତେଣୁ ମୋର ଅପମାନ, ଯାଦବମାନଙ୍କର ମୋ ପ୍ରତି ସନ୍ଦେହକୁ ଦୂର କରିବା ପାଇଁ ମୁଁ ତୁମ କନ୍ୟାର ଗଳାରୁ ସେ ସ୍ୟମନ୍ତକ ମଣିଟିକୁ ନେଇ ଆସିଥିଲି। ଆଉ ସେତେବେଳେ ତାଙ୍କର ଯେଉଁ ସଖୀମାନେ ଥିଲେ ସେମାନେ ଆଉ ମୋତେ ଛାଡ଼ିଲେନି। ମୁଁ ସେମାନଙ୍କୁ କହିଲି ଯେ ଯାଅ, ତୁମେ ଜାମ୍ବବାନଙ୍କୁ କୁହ ଯେ ମୁଁ ଆସିଥିଲି ସ୍ୟମନ୍ତକ ମଣିଟେ ନେଇ ଚାଲି ଯାଉଛି। ମୁଁ ତ କହିକି ନେଉଛି ନା, ମୁଁ ଚୋର ନୁହେଁ ନା, ମୁଁ କହିକି ନେଉଛି। ତେଣୁ ସେମାନେ ମୋତେ କୌଣସି ପ୍ରକାରରେ ଛାଡ଼ିଲେନି। ଆଉ ତୁମର ସୈନ୍ୟ ସାମନ୍ତମାନେ ଆସି ମୋ ସହିତ ଯୁଦ୍ଧ କଲେ। ତେଣୁ ପ୍ରଭୁ ଗୋଟି ଗୋଟି କରି ବର୍ଣ୍ଣନା କରି କହୁଛନ୍ତି ଜାମ୍ବବାନ ଆଗରେ, କନ୍ୟା ହସ୍ତୁ ମଣି ଆମ୍ଭେ ଘେନିଲୁ ଛୁଡ଼ି, ତୁମ୍ଭ ସୈନ୍ୟମାନେ କଲେ ସଂଗ୍ରାମ ଯେ ହୁଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭେ ମଣିକୁ ନିଅନ୍ତେ ଆମ୍ଭକୁ ସେ ମାରି, ଘୋର ସଂଗ୍ରାମ ହୋଇଲା କହି ତ କେ ପାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ଦୂର ପରିଯନ୍ତେ ହୋଇଲା ଏ କଥା, ବିଧାତାର ଜଗ ଜାଣି ନ ପାରି ସର୍ବଥା। କେତେ ପରିଶ୍ରମ କଲୁ ଆମ୍ଭେ ସୁସ୍ଥେ ଥାନ୍ତୁ, ହେଉ କି ବା ନହୁ କାର୍ଯ୍ୟ ବାର୍ତ୍ତା ଘେନି ଯାଆନ୍ତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କଥା ଏବେ ତୁ ଶୁଣ ନୃପନା, ସ୍ମରଣ କର ତୁ ମନେ ବାଞ୍ଛା କଲୁ ଯା।
ସ୍ମରଣ କର ତୁ ମନେ ବାଞ୍ଛା କଲୁ ଯାହା, ସ୍ମରଣ କର ତୁ ମନେ।
କଲୁ ଯାହା।
ରାବଣ ମାରିଣ ବେ ଅଯୋଧ୍ୟା ଅଇଲୁ, ଜାନକୀକୁ କୋଳେ ଘେନି ଅଭିଷେକୀ ହେଲୁ। ଦେବ ଋଷି ରାଜ ଋଷି ବ୍ରହ୍ମ ଋଷି ମେଳେ, ଗଣ ଗନ୍ଧର୍ବ ଦେବତା ମିଳିଲେ ସକଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କହୁଛନ୍ତି, ହେ ଜାମ୍ବବାନ, ତୁମର ଯେଉଁ ଆଶା ଥିଲା, ଯେଉଁ ଆଶା ରଖିଥିଲ ଯେ ପ୍ରଭୁ ସବୁ ଯୁଦ୍ଧ ବିଦ୍ୟାରେ ସିନା ପାରିବେ, ହେଲେ ବାହୁ ଯୁଦ୍ଧରେ କେବେ ପାରିବେନି। ଯେତେବେଳେ ମୋର ଅଭିଷେକ ହେଉଥିଲା ସେଇ ସମୟରେ ତମେ ଚିନ୍ତା କରିଥିଲ। ଜାମ୍ବବାନ କହୁଛନ୍ତି, ହଁ ପ୍ରଭୁ, ମୁଁ ଏଇଆ ହିଁ ଚିନ୍ତା କରିଥିଲି ଯେ ପ୍ରଭୁ ସବୁ ଯୁଦ୍ଧ ବିଦ୍ୟାରେ ପ୍ରବୀଣ ହୋଇପାରନ୍ତି, ହେଲେ ତାଙ୍କର ଯେମିତି ଶରୀର, ସେ କ'ଣ ଆମମାନଙ୍କୁ କେବେ ପାରିବେ? ବାହୁ ଯୁଦ୍ଧରେ କେବେ ପାରିବେନି। ଏ କଥା କେବଳ ମନରେ ଭାବିଥିଲି, ଆଉ ସେଇ ଭାବନାଟାକୁ ଆପଣ ମୋର ସତ୍ୟ କରିଦେଲେ, ବାହୁଯୁଦ୍ଧ କଲେ ମୋ ସହିତ। ତେଣୁ ପ୍ରଭୁ କହୁଛନ୍ତି, ହଁ ଜାମ୍ବବାନ, ସେଇଥିପାଇଁ ତୁମର ମନକୁ ରଖିବା ପାଇଁ ମୁଁ କେବଳ ଏ ମାୟା ରଚନା କରିଥିଲି। ଶୁଣି ଜାମ୍ବବନୁ I କରେ ଦେଇ ମଥା, ବୋଲେ ଅନ୍ତର୍ଯାମୀ ନାଥ ଜାଣେ ମନ କଥା।
ବୋଲେ ଅନ୍ତର୍ଯାମୀ ନାଥ ଜାଣ ମନ କଥା। ବୋଲେ ଅନ୍ତର୍ଯାମୀ ନାଥ ଜାଣ ମନ କଥା।
ତ୍ରେତା ଯୁଗେ ମନେ ବାଞ୍ଛା କରିଥିଲି ଯାହା, ଏତେ କାଳ ଯାଏ ଚିତେ ରଖିଅଛ ତାହା।
ଏତେ କାଳ ଯାଏ ଚିତେ ରଖିଅଛି ତାହା। ଏତେ କାଳେ ଯାଏ ଚିତେ ରଖିଅଛି ତାହା।
ଏହା କହି ଜାମ୍ବବ ଶ୍ରୀ ଚରଣେ ପ୍ରଣମି, ସବୁ ଅପରାଧ କ୍ଷମା କର ଅନ୍ତର୍ଯାମୀ।
ସବୁ ଅପରାଧ କ୍ଷମା କର ଅନ୍ତର୍ଯାମୀ। ସବୁ ଅପରାଧ କ୍ଷମା କର ଅନ୍ତର୍ଯାମୀ।
ମୁହିଁ ନ ପାମର ରୁକ୍ଷ ଅଟେ ପଶୁପତି, ସେ କଥା ଲାଗି ସ୍ୱାମୀ କି ଦେଲ ଏଡ଼ ଶାସ୍ତି।
ସେ କଥା ଲାଗି ସ୍ୱାମୀ କି ଦେଲି ଏଡ଼େ ଶାସ୍ତି। ସେ କଥା ଲାଗି ସ୍ୱାମୀ କି ଦେଲି ଏଡ଼େ ଶାସ୍ତି।
ଆଜି କହୁଛନ୍ତି ଜାମ୍ବବାନ, ହେ ପ୍ରଭୁ, ତ୍ରେତୟା ଯୁଗରୁ ଆପଣ ସେ କଥା ମନେ ରଖିଛନ୍ତି, ଆଉ ସେ କଥା ମନେ ରଖି ଆଜି କାର୍ଯ୍ୟରେ ଲଗେଇଛନ୍ତି। ହେଲେ ଇଏ ହୀନ ପାମର, ଇଏ ପଶୁ, ଇଏ ବା କ'ଣ ଜାଣିବ ପ୍ରଭୁ? ଆପଣଙ୍କର ମାୟାକୁ ଇଏ କେମିତି ବା ବୁଝିଥାନ୍ତା? ତେଣୁ ମୁଁ ଭାବୁଛି ମୋ ପାଖରେ ସେ ଭାବ ନାହିଁ, ମୋ ପାଖରେ ସେ ଭକ୍ତି ନାହିଁ, ଯେଉଁ ଭାବ ଭକ୍ତି ବଳରେ ମୁଁ ଆପଣଙ୍କୁ ଚିହ୍ନି ପାରିଥାନ୍ତି। ମୁଁ ଆଜି ଚିହ୍ନି ପାରିଲିନି ପ୍ରଭୁ। ପର୍ବତକୁ ଟେକା ମାରି ପର୍ବତକୁ ଭାଙ୍ଗିବା ପାଇଁ ଚାହୁଁଥିଲି। ସେତେବେଳେ ପ୍ରଭୁ କହୁଛନ୍ତି, ନ ଜାଣି ଯେଉଁଟା ଦୋଷ କରନ୍ତି, ଯେଉଁ କଥାଟା ଜାଣିନଥାନ୍ତି, ସେ ଅଜାଣତରେ ଯେଉଁଟା ଦୋଷ ହେଇଯାଏ, ସେଇଟା କେବେ ଦୋଷାବହ ନୁହେଁ, ସେଇଟାକୁ କେବେ ଦୋଷ ବୋଲି ଧରାଯିବନି ଜାମ୍ବବାନ। ତେଣୁ ତମେ ଦୋଷ କରିସାରିବା ପରେ, ନ ଜାଣିକି ଦୋଷ କରିସାରିବା ପରେ ଯେଉଁ ଦୋଷକୁ ସ୍ୱୀକାର କରିଛ, ଆଜି ମୋତେ ଚିହ୍ନି ପାରିଛ, ସେଇଟା ହେଉଛି ନିଶ୍ଚିତ ଭାବରେ ତମେ ହେଉଛ ଧନ୍ୟ, ଯାହାକି ପୂର୍ବ କଥା ମନେ ରଖିଛ ଆଉ ଏତେ ଦିନ ହେଲା ଚିନ୍ତା କରୁଛ ଆଉ ଏ ରୂପକୁ ଦର୍ଶନ କରିବା ପାଇଁ ମନେ ମନେ ଭାବିଛ। ତେଣୁ ତମେ ଧନ୍ୟ ହେଇଯାଇଛ, ତମେ ଧନ୍ୟ ଜାମ୍ବବାନ। ତମେ ହେଉଛ ଜଣେ ଯୋଗୀ ପୁରୁଷ, ଯେମିତି ଯୋଗୀମାନେ ଋଷିମାନେ ତପସ୍ୟା କରି କୋଟି କୋଟି ଯୁଗ ଯାଏ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ ଟିକେ ପାଇବା ପାଇଁ, କିନ୍ତୁ ଆଜି ତମେ ମଧ୍ୟ ଜଣେ ପଶୁ ହେଇ ମଧ୍ୟ ତମେ ମଧ୍ୟ ଅପେକ୍ଷା କରିଛ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ଆସିବେ। ତମେ ବୃକ୍ଷ ହେଇ ମଧ୍ୟ ଅପେକ୍ଷା କରି ରହିଛ କେବେ ପ୍ରଭୁ ଆସିବେ ଆଉ ତାଙ୍କର ଦର୍ଶନ ଲାଭ କରିବୁ। କରିଛ ତୁମ୍ଭେ ଅପାର ଉପକାର ଯାହା, ଏ ଜନମେ କିସ ଦେଇ ସୁଝିବ ତାହା।
ଏ ଜନମେ କିସ ଦେଇ ସୁଝିବ ତାହା, ଏ ଜନମେ କିସ ଦେଇ ସୁଝିବ ତାହା।
ପୁଲକିତ ରମାବଳୀ ହେଲେ ଦେବ ହରି, ଆସ ଆସ ବୋଲି କୋଳେ ସମ୍ଭାଷଣ କରି, ମସ୍ତକେ ହସ୍ତ ବୁଲାଇ ପ୍ରଭୁ ବ୍ରହ୍ମ ରାଶି, ବ୍ରହ୍ମା ଷୋଡ଼ଶ ବରଷ ଯାଏ ଥାଅ ବସି।
ବ୍ରହ୍ମା ଷୋଡ଼ଶ ବରଷ ଯାଏ ଥାଅ ବସି, ବ୍ରହ୍ମା ଷୋଡ଼ଶ ବରଷ ଯାଏ ଥାଅ ବସି।
ତେଣୁ ଏପର୍ଯ୍ୟନ୍ତ ତମେ ମୋତେ ଅପେକ୍ଷା କରି ରହିଛ ହେ ଜାମ୍ବବାନ। ତେଣୁ ତମେ ହେଉଛ ଯୋଗୀଠାରୁ କମ୍ ନୁହଁ, ତମେ କୌଣସି ଋଷିମାନଙ୍କ ଠାରୁ କମ୍ ନୁହଁ। ହେ ଜାମ୍ବବାନ, ତମେ ମୋର ଯେଉଁ ଉପକାର କରିଛ ସେ ଉପକାରର ଋଣ ମୁଁ କେମିତି ଶୁଝିବି? ମୁଁ ତୁମ ଉପକାରର ଋଣ କେବେ ବି ଶୁଝି ପାରିବିନି। ଯେତେ ଯେତେ ପରାମର୍ଶ ମୋତେ ତମେ ଦେଇଛ, ଯେତେବେଳେ ରାବଣ ସୀତାକୁ ହରଣ କରିନେଲା ସେତେବେଳେ ସମସ୍ତଙ୍କୁ ମୁଁ ନେହୁରା ହେଇଛି, ହେ ବନଗିରି, ଏ ଲତାଗିରି, ସମସ୍ତ ଜୀବଜଗତ ସମସ୍ତଙ୍କୁ ମୁଁ ନେହୁରା ହେଇଛି, ମୋ ସୀତା କେଉଁଠି ଗଲେ, ମୋ ସୀତାକୁ ଟିକେ ଠାବ କର, କିଏ ଜାଣିଛ ମୋତେ କୁହ। ହେଲେ କେହି ବି କହିପାରିଲେନି। ଶେଷରେ ତୁମମାନଙ୍କ ପାଖକୁ ଆସିଥିଲି। ବୃକ୍ଷ ଆଉ ବାନର ବଳ ତମେମାନେ ମୋତେ ଯେଉଁ ସାହାଯ୍ୟ କରିଛ, ତୁମ ପାଇଁ ହେ ଜାମ୍ବବାନ, କେବଳ ତୁମେ ଯେଉଁ ପୋଥି ବଳରେ ମୋତେ ସବୁକିଛି ସତର୍କ ସୂଚନା ମାନ ଦେଇଥିଲ ଯେ କେତେବେଳେ କାହାକୁ କେଉଁଠି ମାରିବାକୁ ହେବ, କେମିତି ମଲା ଲୋକକୁ ଜୀବନ୍ତ କରିହେବ, ସେ କଥା ସବୁ ଜାଣିଥିଲ। ତେଣୁ ସେ ସବୁ ମୋତେ ଜଣେଇ ଦେଇଥିଲ। ଆଉ ସେଇ ବିଦ୍ୟା ବଳରେ ଆମେ ଆଜି ବଞ୍ଚି ଉଠିଛୁ, ଆମେ ବଞ୍ଚିକି ରହିଥିଲୁ। ତେଣୁ ନିଶ୍ଚିତ ଭାବେ ତମେ ମୋର ଯେଉଁ ଉପକାର କରିଛ, ତମର ଉପକାର ମୁଁ କେବେ ଶୁଝି ପାରିବିନି ଜାମ୍ବବାନ। ତେଣୁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ହେ ଜାମ୍ବବାନ, ତମେମାନେ ଯେଉଁ ଉପକାର କରିଥିଲ ମୋର, ମୁଁ ତା କେବେ ଭୁଲି ପାରିବିନି। ମୁଁ ତୁମର କ'ଣ ଦେଇ ମୁଁ ତୁମକୁ ତମ ଋଣ ଶୁଝିବି? ଏତିକି କହି ଆଜି ଜାମ୍ବବାନଙ୍କ ମୁଣ୍ଡରେ ହାତ ବୁଲେଇ ଦେଉଛନ୍ତି। ପ୍ରଭୁଙ୍କ ହାତ ଆଜି ଜାମ୍ବବାନଙ୍କ ମୁଣ୍ଡରେ, ଆଉ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ବ୍ରହ୍ମାଙ୍କର ଷୋଡ଼ଶ ବର୍ଷ ପର୍ଯ୍ୟନ୍ତ ତୁମର ଆୟୁ ହଉ। ତେଣୁ ଯେତେବେଳେ ଏ ଆଶୀର୍ବାଦ ଦେଇଦେଲେ, ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି ଜାମ୍ବବାନ। ବ୍ରହ୍ମାଙ୍କର ଷୋଡ଼ଶ ବର୍ଷ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ ଯୁଗ। ତେଣୁ ବ୍ରହ୍ମାଙ୍କର ଷୋଡ଼ଶ 16 ବର୍ଷ, ତାହେଲେ କେତେ ଯୁଗ ହେବ? ସେତିକି ଯୁଗର ଆଶୀର୍ବାଦ ଆଜି ମିଳିଗଲା ଜାମ୍ବବାନଙ୍କୁ। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ବିଷ୍ଣୁ ଆଦି କରି, ନରେ ରାକ୍ଷସେ ସମରେ ନୋହିବେ କି ସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ନାତି କୁଟୁମ୍ବାଦି ଅଚଳ ସମୃଦ୍ଧି, ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି।
ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି, ପାତାଳୁ ସ୍ୱର୍ଗ ପର୍ଯ୍ୟନ୍ତ ହୁଅ ଜମ୍ବୁ ଭେଦି।
ପ୍ରଭୁ ତାକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ଜାମ୍ବବାନ ଆଜି ହାତ ଯୋଡ଼ି ଦେଉଛି, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଯେ ମୁଁ ବ୍ରହ୍ମାଙ୍କର ଷୋଡ଼ଶ ବର୍ଷ ପର୍ଯ୍ୟନ୍ତ, ବ୍ରହ୍ମାଙ୍କର ଷୋଡ଼ଶ ବର୍ଷ ଯେତେକ ଦିନ ସେତେ ଦିନ ମୁଁ ବଞ୍ଚିବି, ତାହେଲେ କେତେ ଯୁଗ ମୁଁ ବଞ୍ଚିବି? ଏତେ ବଡ଼ ଆଶୀର୍ବାଦ ମୋତେ ଦେଇଦେଲେ ପ୍ରଭୁ। ଆଉ ମୋ ସୈନ୍ୟ ସାମନ୍ତ ଅପାରୁ ଅପାର ହେବେ, ଆଉ ସମସ୍ତଙ୍କର ବଳ ଅପ୍ରମାଣ ହେବ, ଯାହାକି ଇନ୍ଦ୍ର, ଅଗ୍ନି, ଯମ, ନୈଋତ ବଳ ଏ ସମସ୍ତଙ୍କ ବଳଠାରୁ ଅଧିକ ବଳ ହେବ। ତେଣୁ ଏଇ ଯେଉଁ ଆଶୀର୍ବାଦ ମୋତେ ଦେଲେ, ଏ ଆଶୀର୍ବାଦରେ ମୁଁ ଆପଣଙ୍କୁ କ'ଣ କହିବି ପ୍ରଭୁ? ଆଉ ଗୋଟିଏ କରୁଣା ଯଦି ମୋ ଉପରେ କରନ୍ତେ, ତାହେଲେ ଜୀବନଟା ସାର୍ଥକ ହେଇଯାଆନ୍ତା। ପଚାରୁଛନ୍ତି, ହେ ଜାମ୍ବବାନ, ଆଉ କ'ଣ ତୁମର କରୁଣା? କହୁଛନ୍ତି, ହେ ପ୍ରଭୁ, ମୋର ଗୋଟିଏ କନ୍ୟା ଅଛି, ସେ ହେଉଛି ମନୁଷ୍ୟ କନ୍ୟା, ଅପୂର୍ବ ସୁନ୍ଦରୀ, ସିଏ ମନୁଷ୍ୟର ରୂପ ତାର, ଆପଣ ତ ତାକୁ ଦେଖିଛନ୍ତି, ଆଉ ତାର ନାମ ହେଉଛି ଜାମ୍ବବତୀ।
ଅନେକ ଦିନରୁ ଚିନ୍ତା କରିଥିଲି ମୁଁ ଶ୍ରୀରାମଚନ୍ଦ୍ରଙ୍କୁ ହିଁ ଦେବି। ତ୍ରେତୟା ଯୁଗ ଥିଲା, ସେତେବେଳେ ମୁଁ ଚାହିଁଥିଲି ଆପଣଙ୍କ ସହିତ ବିବାହ କରିବା ପାଇଁ, କିନ୍ତୁ ଯେତେବେଳେ ଜାଣିଲି ଆପଣ ଏକ ପତ୍ନୀ ବ୍ରତ ଗ୍ରହଣ କରିଛନ୍ତି, ସେତେବେଳେ ମୁଁ ନିରାଶ ହେଇଗଲି। ଆଉ ସେତେବେଳେ କେବଳ ଚିନ୍ତା କଲି, ଝିଅକୁ କେବଳ ଗୋଟିଏ କଥା କହିଲି ଯେ ତୁ ଯଦି ଶ୍ରୀରାମଚନ୍ଦ୍ରକୁ ପାଇବାକୁ ଚାହୁଁଛୁ ତାହେଲେ ତପସ୍ୟା କର, ସେ ହିଁ ତୋର ବର ହୁଅନ୍ତୁ। ଆଉ ସେଇଦିନଠାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛି ପ୍ରଭୁ, କେବଳ ଆପଣ କେଉଁଦିନ ଆସିବେ, ମୋ କନ୍ୟାକୁ ମୁଁ ଆପଣଙ୍କ ହାତରେ ସମର୍ପଣ କରିବି। ଯେତେବେଳେ ନିଜ ଜାମ୍ବବତୀ କନ୍ୟା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ କଥା ଚିନ୍ତା କରୁଛନ୍ତି, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି? ଶ୍ରୀ ଜଗନ୍ନାଥ ବଇଲେ ମାଗିବ ଏ ଯା, ତ୍ରିବାର ସତ୍ୟ ଆମ୍ଭର ନିଶ୍ଚୟ ଦେବୁତା।
ତ୍ରିବାର ସତ୍ୟ ଆମ୍ଭର ନିଶ୍ଚୟ ଦେବୁତା, ତ୍ରିବାର ସତ୍ୟ ଆମ୍ଭର ନିଶ୍ଚୟ ଦେବୁତା।
ତେଣୁ ଆଜି ଜାମ୍ବବାନ କହୁଛନ୍ତି, ପ୍ରଭୁ ମୋ କନ୍ୟା ଜାମ୍ବବତୀ ସେ ସାଧାରଣ ନୁହେଁ, ସେ ହେଉଛି ଇନ୍ଦ୍ରାଣୀଙ୍କର କନ୍ୟା, ଇନ୍ଦ୍ରଦେବଙ୍କର କନ୍ୟା ସିଏ। ତେଣୁ ଇନ୍ଦ୍ର ରାଜାଙ୍କର ପତ୍ନୀ ହେଉଛନ୍ତି ଇନ୍ଦ୍ରାଣୀ, ତାଙ୍କରି କନ୍ୟାର କନ୍ୟା ଯାହାକି ସେ ହେଉଛନ୍ତି ଜାମ୍ବବତୀ, ଯାହାକୁ ମୁଁ ପାଳନ କରୁଛି। ତେଣୁ ସୁନ୍ଦର କଥା ଆଜି କହୁଛନ୍ତି ଜାମ୍ବବାନ। ପ୍ରଭୁ ଆଜି କହୁଛନ୍ତି ଯେ ତୁମେ କ'ଣ କହିବାକୁ ଚାହୁଁଛ? ନା ମୋର ଜାମ୍ବବତୀ କନ୍ୟାକୁ ଆପଣ ବିବାହ ହୁଅନ୍ତୁ ପ୍ରଭୁ। ଶ୍ରୀ ଜଗନ୍ନାଥ ସମତ କଲେ ତା ଶୁଣି, ମନ୍ତ୍ରୀ କି ଆଜ୍ଞା ଦେଲେ ସେ ଋକ୍ଷ ରାଜମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିବିଧ ପଦାର୍ଥ ବିବାହ ପାଇଁ ଆଣି ସର୍ବ ଧନ ବସ୍ତ୍ର ଅଳଙ୍କାର ଉପହାର ଦ୍ରବ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଜାମ୍ବବତୀ କନ୍ୟାକୁ ବିବାହ କରିବା ପାଇଁ ପ୍ରଭୁକୁ ଚିନ୍ତା କରୁଛନ୍ତି ଜାମ୍ବବାନ, ସେତେବେଳେ ପ୍ରଭୁ କହିଛନ୍ତି, ଠିକ୍ ଅଛି ଜାମ୍ବବାନ, ମୁଁ ତୁମ କଥାରେ ରାଜି, ମୁଁ ତୁମ କନ୍ୟାକୁ ବିବାହ କରିବା ପାଇଁ ରାଜି ଅଛି। ତେଣୁ ଏଥର ବିବାହଘରର ସମସ୍ତ ଆୟୋଜନ କରିବା ପାଇଁ ଆଜି ମନ୍ତ୍ରୀକି କହିଛନ୍ତି। ତେଣୁ ମନ୍ତ୍ରୀ ଆଜି ସମସ୍ତ ଆୟୋଜନ କରୁଛନ୍ତି। ଆଜି ପ୍ରଭୁ ବରବେଶରେ ସଜ ହେଇଗଲେଣି, ଜାମ୍ବବତୀକୁ ମଧ୍ୟ ଆଜି କନ୍ୟା ବେଶରେ ସଜେଇ ସାରିଲେଣି ସମସ୍ତେ। ତେଣୁ ପ୍ରଭୁ ଆଜି ବର ବେଶରେ ବସୁଛନ୍ତି। ତକ୍ଷଣେ ମନ୍ତ୍ରୀ ପଦାର୍ଥ ମାନ ନିଭା କରି, ବର ବେଶ ହୋଇଲେକ ଆପେ ଦେବ ହରି।
ବର ବେଶ ହୋଇଲେକ ଆପେ ଦେବ ହରି, ବର ବେଶ ହୋଇଲେକ ଆପେ ଦେବ ହରି।
ସୁବର୍ଣ୍ଣ ବେଦୀରେ ବିଜେ ଦେବରାଜ ସ୍ୱାମୀ, ଦେବାଙ୍ଗ ବସ୍ତ୍ର ବେଢ଼ାଇ ଜାମ୍ବବତୀ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାମ୍ବବ ଜାମ୍ବବତୀଏ ବସି ତହିଁ ଲାଗେ, ପଶ୍ଚିମେ ଜଗନ୍ନାଥ ବସି ତହିଁ ଲାଗେ। ଲକ୍ଷ ଜୟ ଶଙ୍ଖ ବାଜେ ସତେ ମହୁରୀ, ଢୋଲ ଟମକ ନିଶାଣ ମର୍ଦଳ ଯେ ବେରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବିବାହଘର ଆୟୋଜନ ଚାଲିଲା, ମଙ୍ଗଳ ମହୁରୀ ବାଜି ଉଠିଲା। ବିବାହଘରର ମଙ୍ଗଳ ମହୁରୀ ଆଜି ବାଜି ଉଠିଲା, ବେଦଧ୍ୱନି ଚାଲିଲା। ଏଥର ପ୍ରଭୁ ବରବେଶରେ ଆସି ବେଦୀରେ ବସିଛନ୍ତି ଏବଂ ବସୁଛନ୍ତି। ସମସ୍ତ ସଖୀମାନେ ଆଜି ନେଇକି ଆସୁଛନ୍ତି ଜାମ୍ବବତୀକୁ। ଜାମ୍ବବତୀ ପାଖରେ ବସିଛନ୍ତି। ଆଜି ମଙ୍ଗଳ ପାଠ, ବେଦ ପାଠ ଉଚ୍ଚାରଣ ହେଉଛି, ମଙ୍ଗଳ ଉଚ୍ଚାରଣ ହେଉଛି, ମଙ୍ଗଳାଚରଣ ପାଠ ହେଉଛି। ତେଣୁ ଆଜି ବିବାହର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ବର ବେଶରେ ବସିଛନ୍ତି ପ୍ରଭୁ, ବସିଛନ୍ତି କନ୍ୟା ବେଶରେ ଜାମ୍ବବତୀ, ଆଉ ବିବାହ କନ୍ୟା ପିତା ହେଇ ବସିଛନ୍ତି ଜାମ୍ବବାନ। ବିବାହର କାର୍ଯ୍ୟ ସମ୍ପାଦନ ହେଉଛି। ପ୍ରଥମେ ମହାବାକ୍ୟ ସଂକଳ୍ପ କରୁଛନ୍ତି। ମହାବାକ୍ୟ ସଂକଳ୍ପ କରି, ଦେଶ କାଳ ବାକ୍ୟକୁ ସଂକଳ୍ପ କରି ଆଜି ଜାମ୍ବବାନ କନ୍ୟାଦାନ କରୁଛନ୍ତି, କନ୍ୟାକୁ ସମର୍ପଣ କରୁଛନ୍ତି। ଆଜି ପ୍ରଭୁଙ୍କ ହାତରେ ଜାମ୍ବବତୀଙ୍କର ହାତକୁ ଦେଇଛନ୍ତି।
ଆଉ କୁଶ ବନ୍ଧନ କରୁଛନ୍ତି, କୁଶ ଗ୍ରନ୍ଥିରେ ବନ୍ଧନ କରୁଛନ୍ତି। କୁଶରେ ବନ୍ଧନ କରି ଏଥର ଯୌତୁକ ମାନ ଦେଉଛନ୍ତି। ଯାହା ସବୁ ଯାନି ଯୌତୁକ ଦେବା କଥା ସମସ୍ତ ଯୌତୁକ ଦେଉଛନ୍ତି। ତାପରେ ମହାବାକ୍ୟ ସଂକଳ୍ପ କରି, ଦେଶକାଳ ବାକ୍ୟକୁ ସଂକଳ୍ପ କରି ଆଜି ପ୍ରଭୁଙ୍କ ହାତରେ ନିଜ କନ୍ୟାକୁ ସମର୍ପଣ କରୁଛନ୍ତି। ସରିଲା ବିବାହ ବିଧାନ ସର୍ବେ ହେଲେ ତୋଷ, ଫିଟିଲା କୁଶ ବନ୍ଧନ ଉଠି ହୃଷିକେଶ।
ଫିଟିଲା କୁଶ ବନ୍ଧନ ଉଠି ହୃଷିକେଶ, ଫିଟିଲା କୁଶ ବନ୍ଧନ ଉଠି ହୃଷିକେଶ।
ପୁରୋହିତ ବିଦ୍ୱଜନେ ରାଜା ହୋମ କଲେ, ଅଗ୍ନି ପ୍ରଦକ୍ଷିଣ କରି ଘୃତ ଭୁଞ୍ଜାଇଲେ। ଜାମ୍ବବ ବୋଲେ ଦେବାଦି ଦେବଙ୍କର ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରି ତୋତେ ପୂଜା।
ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରି ତତେ ପୂଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରି ତତେ ପୂଜା।
ସର୍ବଦା ତୁମ୍ଭ ଦାସର ଅଟଇ ମୁଁ ଦାସ, ସର୍ବଜୀବ ପାଳକ ହେ ତୁମ୍ଭେ ବିଶ୍ୱବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁହିତା ଦେଇ ସମର୍ପି ଦେଲି ମୁହିଁ ତୋତେ, କୁଟୁମ୍ବ ସହିତେ ଦେବ ପାରି କର ମତେ। ଏତେ ବଲି ପୁଣ ପୁଣ ଜାମ୍ବବ ଉଷକ, ସ୍ୟମନ୍ତକ ମଣି ଦେଲା ଅକ୍ଷତ ଯୌତୁକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯାନି ଯୌତୁକ ଦେଇ ମହାବାକ୍ୟ ସଂକଳ୍ପ କରି ଦକ୍ଷିଣାବର୍ତ୍ତ ଶଙ୍ଖରେ ଜଳଦାନ କରୁଛନ୍ତି। ଯେ ଗୋ ମହିଷ ଆଦି ରାଜ୍ୟର ଯେତେ ଯେତେ ସମ୍ପତ୍ତି ସବୁ ଦାନ କରୁଛନ୍ତି। ଦେଇସାରିବା ପରେ କନ୍ୟାକୁ ଦାନ କରୁଛନ୍ତି। ତାପରେ ଏଥର ହସ୍ତଗଣ୍ଠିକି ମୋଚନ ହେଉଛି। ହସ୍ତଗଣ୍ଠି ମୋଚନ ପରେ ବ୍ରାହ୍ମଣମାନେ ଲାଜା ହୋମ କଲେ। ଲାଜା ହୋମ ସରିବା ପରେ ଆଜି ଅଗ୍ନି ପ୍ରଦକ୍ଷିଣ, 7 ଥର ଅଗ୍ନି ପ୍ରଦକ୍ଷିଣ କଲେ, ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ତେଣୁ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ସେହି ସମୟରେ ବନ୍ଦାପନା ଅୟ ନାରୀମାନେ ଆସି ବନ୍ଦାପନା କରୁଛନ୍ତି। ବନ୍ଦାପନା କଲା ପରେ ଆଜି ସେଇ ଯେଉଁ ସ୍ୟମନ୍ତକ ମଣି ଅକ୍ଷତ ସହ ଆଜି ସ୍ୟମନ୍ତକ ମଣିକି ଆଜି ଦାନ କରିଛନ୍ତି ପ୍ରଭୁଙ୍କୁ। ଅକ୍ଷତ ସହ ସ୍ୟମନ୍ତକ ମଣି ଯେତେବେଳେ ଦାନ କରିଛନ୍ତି, ପ୍ରଭୁ ସେଥିରେ ଦାନ ପାଇ ସ୍ୟମନ୍ତକକୁ ମଣିକି ପାଇ ଖୁସି ହେଇଯାଇଛନ୍ତି। ତାପରେ କ'ଣ ହେଲା? ତେଣୁ ସ୍ୟମନ୍ତକ ମଣି ନେଇ ଜାମ୍ବବତୀକୁ ନେଇ ଦ୍ୱାରକା ଅଭିମୁଖେ ଗଲେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ।